ନିଜର ପେଟ ପୋଷିବା ପାଇଁ ବାହାର ରାଜ୍ୟରେ ବନ୍ଧକ ପଡ଼ିଥିଲା। ସରକାର ସମ୍ବେଦନହୀନତା ଦେଖାଇଲା ଏବଂ ତାକୁ ଆଣିବା ପାଇଁ କୌଣସି ବ୍ୟବସ୍ଥା କଲା ନାହିଁ। ତାକୁ ଆଜି ଆମେ ଉଦ୍ଧାର କରିକି ଆଣିଛୁ। କିନ୍ତୁ ପ୍ରକୃତ କଥା ହେଲା ଯେ ଏ ଖାଲି ସାଗରିକା ପାଣିଗ୍ରାହୀର ଘଟଣା ନୁହଁ। ଏଭଳି ହଜାର ହଜାର ସଂଖ୍ୟାରେ ନବରଙ୍ଗପୁର ଜିଲ୍ଲାର ଛାତ୍ରୀମାନେ, ମାଆମାନେ, ଭଉଣୀମାନେ ବାହାର ରାଜ୍ୟରେ ଏଭଳି ବନ୍ଧକ ପଡ଼ିକି ଅଛନ୍ତି। ସରକାର ଯଦି ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା ନ କରାଯାଏ, ତାହେଲେ ସେମାନେ କ୍ରୀତଦାସ ହେଇକି ରହିବେ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଅପିଲ କରୁଛୁ ଯେ ସମସ୍ତ ଝିଅ ବୋହୂମାନେ ଏବଂ ଶ୍ରମିକ ଭାଇମାନେ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନଙ୍କୁ ଆସିବାର ବ୍ୟବସ୍ଥା କରାଯାଉ, ସେମାନଙ୍କର ଗାଡ଼ିର ବ୍ୟବସ୍ଥା କରାଯାଉ। କରାଯାଉନାହିଁ, ସେମାନେ ବାହାରେ କ୍ରୀତଦାସ ହେଇକି ଅଛନ୍ତି। ତେଣୁକରି ଆମେ ଆଜି ନିଷ୍ପତ୍ତି ନେଇଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେ ନବରଙ୍ଗପୁର ଜିଲ୍ଲାର ଶ୍ରମିକ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା କରାନଯିବ, ତାହେଲେ ଆମେ କୋଭିଡ ଲକଡାଉନ ସମୟରେ ମଧ୍ୟ ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଆଜ୍ଞା, କଣ କହିବେ, ଏଇ ଯୋଉ ସାଂସଦଙ୍କ ନିଜ ଅଞ୍ଚଳରୁ ଏଭଳିଆ ଜିନିଷ ଦେଖିବାକୁ ମିଳୁଛି, କଣ କହିବେ?
ନା, ମୁଁ ଗୋଟିଏ ପଦ କଥା କହିବାକୁ ଚାହିଁବି ଯେ ନିଜ ଲୋକଙ୍କ ପାଇଁ ସାଂସଦ ବିଧାୟକ ମାନଙ୍କର ଦମ ନାହିଁ କି ଦିଲ ନାହିଁ। ନିଜ ଘର ବାଡ଼ି ପଟେ ବି ଲୋକ ଯଦି ବନ୍ଧକ ହେଇକି ପଡୁଛନ୍ତି ଏବଂ ସରକାରରେ ଥାଇକି, ରାଜ୍ୟ ସରକାରରେ ଥାଇକି ଏବଂ କେନ୍ଦ୍ର ସରକାରରେ ଥାଇକି ମଧ୍ୟ ଆମର ଜିଲ୍ଲାର ବିଧାୟକମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରୁନାହାନ୍ତି, ଏଥିରୁ ଜଣାପଡ଼ୁଛି ଯେ ଆମ ଲୋକଙ୍କ ପାଇଁ କେହି ନାହାନ୍ତି। ତେଣୁକରି କଂଗ୍ରେସ ଦଳ ଏଥିପାଇଁ ଆମର ତାର ପ୍ରୟାସ ଜାରି ରଖିବ ଏବଂ ସମସ୍ତ ଶ୍ରମିକମାନଙ୍କୁ କିପରି ଭାବରେ ନିଜ ଘରକୁ ଫେରାଇ ଆଣିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ।